ଦେଶର ସବୁଠାରୁ ହାଇ ପ୍ରୋଫାଇଲ ଆସନ ବାରାଣାସୀ। 2014ରେ ଏଇଠାରୁ 5,81,000ରୁ ଅଧିକ ଭୋଟରେ ଜିତି ସଂସଦକୁ ନିର୍ବାଚିତ ହୋଇଥିଲେ ମୋଦି। ତାଠାରୁ ବଡ଼ କଥା ହେଉଛି, ତୃତୀୟ ସ୍ଥାନରେ ରହିଥିଲେ କଂଗ୍ରେସର ପ୍ରାର୍ଥୀ। 2019ରେ କଂଗ୍ରେସ କେନ୍ଦ୍ରରେ କ୍ଷମତା ଦଖଲ କରିବାକୁ ରଣନୀତି ବନାଇଥିବା ବେଳେ ବାରାଣାସୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ କାହାକୁ ଓହ୍ଲାଇବ, ତାକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ଏହି ଚର୍ଚ୍ଚା ଭିତରେ ଅଚାନକ ସାମ୍ନାକୁ ଆସିଥିଲା ଗାନ୍ଧୀ ପରିବାରର ଝିଅ ପ୍ରିୟଙ୍କା ଗାନ୍ଧୀ ଭାଡ୍ରାଙ୍କ ନାଁ। ପୂର୍ବ ୟୁପିର ପ୍ରଭାରୀ ଦାୟିତ୍ୱ ସହ ପ୍ରିୟଙ୍କା ଗାନ୍ଧୀଙ୍କୁ ସକ୍ରିୟ ରାଜନୀତିକୁ ଆଣିବା ପରେ ଭଉଣୀଙ୍କ କାନ୍ଧରେ ବଡ଼ ଦାୟିତ୍ୱ ଦେଇଥିଲେ ରାହୁଲ ଗାନ୍ଧୀ। ଦାୟିତ୍ୱ ପାଇବା ପରେ ନିଜ କର୍ମକ୍ଷେତ୍ରରେ ବେଶ୍ ସକ୍ରିୟ ନଜର ଆସିଥିଲେ ପ୍ରିୟଙ୍କା ଗାନ୍ଧୀ। ମୋଦି ଓ ଯୋଗୀଙ୍କ ଗଡ଼ରେ କଂଗ୍ରେସକୁ ଫେରାଇ ଆଣିବାକୁ ସବୁ ବଳ ଲଗାଇ ଦେଇଥିଲେ। କର୍ମୀମାନଙ୍କୁ ସମ୍ବୋଧିତ କଲାବେଳେ ପ୍ରସ୍ତାବ ଦେଲେ ଯେ ବାରାଣାସୀରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଲଢ଼ିବେ କି?
ପ୍ରିୟଙ୍କାଙ୍କ ଏହି ପଦିଏ କଥାକୁ ନେଇ ଜୋର ଧରିଲା ଚର୍ଚ୍ଚା। ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ନିଜ ରାଜନୈତିକ ଅଭିଯାନ ଆରମ୍ଭ କରିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ଆଉ ଏହି ସମ୍ଭାବନାକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ଶିବିରରେ ଚାଲିଲା ଜୋରଦାର ଆଲୋଚନା।
ଏପଟେ ବାରାଣାସୀରୁ ନାମାଙ୍କନ ଭରିବା ଆଗରୁ ନିଜ ନିର୍ବାଚନୀ କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ସେପଟେ ତାଙ୍କ ବିରୁଦ୍ଧରେ ବାରାଣାସୀରୁ ପ୍ରାର୍ଥୀ ଭାବେ ଅଜୟ ରାୟଙ୍କ ନାଁ ଘୋଷଣା କରିଥିଲା କଂଗ୍ରେସ। ଏଥିସହ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରାର୍ଥିତ୍ୱରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ହେଲେ କାହିଁକି ପ୍ରିୟଙ୍କା ଗାନ୍ଧୀଙ୍କୁ ବାରାଣାସୀରେ ପ୍ରାର୍ଥୀ କଲା ନାହିଁ କଂଗ୍ରେସ? ଏହାକୁ ନେଇ ଦୁଇଟି ଥିଓରି ଉପରେ ଚର୍ଚ୍ଚା ହେଉଛି।
କଂଗ୍ରେସ ମହଲରୁ ମିଳିଥିବା ସୂଚନା ଅନୁସାରେ ପ୍ରିୟଙ୍କା ଗାନ୍ଧୀ ବାରାଣାସୀରୁ ଲଢ଼ିବା ନେଇ କୌଣସି ଯୋଜନା ହିଁ ନଥିଲା। କେବଳ କର୍ମୀଙ୍କ ମହଲରେ ଏଭଳି ଏକ ଗୁଜବକୁ ତିଆରି କରାଯାଇଥିଲା। ଆଉ ବିଜେପିକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ଏହି ଗୁଜବକୁ ଆଗକୁ ବଢ଼ାଇଥିଲେ ଉଭୟ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ।
ଆଉ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାରାଣସୀରୁ ଲଢ଼ିବାକୁ ଚାହୁଁଥିଲେ ପ୍ରିୟଙ୍କା ଗାନ୍ଧୀ। ହେଲେ ଏଥିରେ ରାଜି ହୋଇନଥିଲେ ଭାଇ ରାହୁଲ ଓ ମା ସୋନିଆ। କାରଣ ପରାଜୟରୁ ପ୍ରିୟଙ୍କା ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରନ୍ତୁ ବୋଲି ସେମାନେ ଚାହୁଁନଥିଲେ।
पार्टी प्रेसिडेंट ने फाइनल डिसीजन उन्हें दिया था। वो डिसीजन प्रियंका जी का है। खुद ने सोचा कि उन्हें बहुत रिस्पॉन्सिबिलिटी है अभी। खुद ने सोचा कि rather than concentrating on one seat, she should focus on the job she has at hand. So that decision was finally hers and she decided it.
କଂଗ୍ରେସର ବିଦେଶ ବ୍ୟାପାର ମୁଖ୍ୟ ସାମ୍ ପିଟ୍ରୋଡା କହିଛନ୍ତି, ବାରାଣାସୀରୁ ନ ଲଢ଼ିବାକୁ ପ୍ରିୟଙ୍କା ନିଜେ ନିଷ୍ପତ୍ତି କରିଛନ୍ତି। ସେପଟେ ଚର୍ଚ୍ଚା ହେଉଛି, ରାହୁଲ ଦୁଇଟି ଆସନରୁ ଲଢ଼ୁଥିବାରୁ ଜିତିବା ପରେ ଗୋଟିଏ ଛାଡ଼ିଦେବେ ଏବଂ ସେହିଠାରୁ ଉପନିର୍ବାଚନରେ ପ୍ରିୟଙ୍କା ଜିତି ସଂସଦକୁ ଆସିବା ଲାଗି ରଣନୀତି ତିଆରି ହୋଇଛି। ଏସବୁ ଭିତରେ କିନ୍ତୁ କଂଗ୍ରେସ 2014ର ପ୍ରାର୍ଥୀ ଅଜୟ ରାୟଙ୍କୁ ରିପିଟ୍ କରି ବାରାଣାସୀରେ ମୋଦିଙ୍କୁ ୱାକଓଭର ଦେଇସାରିଥିବା ଚର୍ଚ୍ଚା ହେଉଛି। Bureau report, Kanak news.